ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ନମସ୍ତେ, ମୁଁ ଯଜ୍ଞଦତ୍ତ। ଆତ୍ମଚେତନାର ପରବର୍ତ୍ତୀ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ନମସ୍ତେ। ତେବେ ପ୍ରଥମ ପ୍ରଶ୍ନଟି ଅଛି, ଗୋଟିଏ ସୃଷ୍ଟି ଓ ଗୋଟିଏ ପ୍ରଳୟର ବୟସ କେତେ?
ଆମର ବୈଦିକ ସାହିତ୍ୟ ଅନୁଯାୟୀ ଗୋଟିଏ ସୃଷ୍ଟିର ବୟସ 432 କୋଟି ବର୍ଷ ଏବଂ ସେ ଅନୁଯାୟୀ ଗୋଟିଏ ପ୍ରଳୟର ବୟସ ମଧ୍ୟ 432 କୋଟି ବର୍ଷ। ଅର୍ଥାତ୍ ଗୋଟିଏ ସୃଷ୍ଟିର ଅବଧି ହେଉଛି ଯେ ହଜାରେ ଚତୁର୍ଯୁଗୀ ହେଲେ, ହଜାରେଟା ଚତୁର୍ଯୁଗୀ ହେଲେ, ଯେଉଁ ଗୋଟେ ଯୁଗ କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟଯୁଗ ଯେଉଁ ଅଛି, ଏଭଳି ଚାରିଟି ଯୁଗ ହେଲେ ଗୋଟେ ଚତୁର୍ଯୁଗୀ କୁହାଯାଏ। ସେଇଭଳି ହଜାରେ ଚତୁର୍ଯୁଗୀ ହେଲେ ଗୋଟେ ସୃଷ୍ଟି ହୁଏ, ଆଉ ତା'ର ଅବଧି ବା ସେ ସୃଷ୍ଟିର ସମୟ ହେଉଛି 432 କୋଟି ବର୍ଷ ଏବଂ ସେ ଅନୁସାରେ ପ୍ରଳୟର ବୟସ ମଧ୍ୟ 432 କୋଟି। ସେ ପ୍ରଳୟର 432 କୋଟି ଅବଧି ଶେଷ ହେଲା ପରେ ପୁଣି ଆଉ ଥରେ ନୂତନ ସୃଷ୍ଟି ଆରମ୍ଭ ହେବ। ତେଣୁ ଆମେ ଏଇଠି ମନେ ରଖିଲେ ଯେ ଗୋଟେ ଚତୁର୍ଯୁଗୀ ଅର୍ଥାତ୍ କଳି, ଦ୍ୱାପର, ତ୍ରେତୟା ଏବଂ ସତ୍ୟ, ଏ ଚାରି ଯୁଗର ବୟସ ହେଉଛି 43,20,000। ଏଇଭଳି ଭାବରେ ଗୋଟେ ଚତୁର୍ଯୁଗୀର ବୟସ ହେଲା 43,20,000। ଏଇଭଳି ହଜାରେ ଚତୁର୍ଯୁଗୀ ମିଶିଲେ ଯେତିକି ହେବ, ସେଇଟା ହେଉଛି ଗୋଟେ ସୃଷ୍ଟି। ସେ ସୃଷ୍ଟିର ବୟସ ହେଉଛି, ଆକୁ ଯଦି ମିଶାଇ ଦିଆଯାଏ ତାହେଲେ 432 କୋଟି ହେବ। ପ୍ରଳୟ ମଧ୍ୟ ସେ ଅନୁସାରେ 432 କୋଟି।
ପରବର୍ତ୍ତୀ ପ୍ରଶ୍ନଟି ଅଛି, ଗୋଟିଏ ଚତୁର୍ଯୁଗୀର ବୟସ କେତେ?
ମୁଁ ପୂର୍ବରୁ କହିଛି ଯେ, ପୂର୍ବ ପ୍ରଶ୍ନର ଉତ୍ତରରେ ମୁଁ କହିଛି ଯେ ଆମର ହେଉଛି କଳି, ଦ୍ୱାପର, ତ୍ରେତୟା ଏବଂ ସତ୍ୟଯୁଗ। କଳିଯୁଗର ବୟସ ହେଉଛି, କେବଳ କଳିଯୁଗର ବର୍ତ୍ତମାନ ଯାହା ଚାଲିଛି, 4,32,000 ବୟସ ଏଇ କଳିଯୁଗର। କଳିଯୁଗ ଯେତିକି ବୟସ ହେଲା, ଅର୍ଥାତ୍ 4,32,000 ଗୁଣନ 2 is equal to Dwapar ଯୁଗ। କଳିଯୁଗର 2 ଗୁଣ ହେଉଛି ଦ୍ୱାପର, କଳିଯୁଗର 3 ଗୁଣ ବୟସ ହେଉଛି ତ୍ରେତୟା ଯୁଗ ଏବଂ କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ତାର ତ କଳିଯୁଗ 4,32,000 ଗୁଣନ 2 ଦ୍ୱାପର ଯୁଗ, 4,32,000 ଗୁଣନ 3 ତ୍ରେତୟା ଯୁଗ, 4,32,000 କଳିଯୁଗ ଗୁଣନ 4 ସତ୍ୟଯୁଗ। ଏ ଯେତିକି ସବୁ ବର୍ଷ ଆସିବ ଗୁଣା, ଇଏ ତାର ଗୁଣତକ ଯାହା ଗୁଣନ କଲେ ସେ ସବୁର ଟୋଟାଲ ହେଉଛି 43,20,000। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗର ଟୋଟାଲ ବୟସ ହେଲା 43,20,000 ବର୍ଷ। ତାପରେ କ'ଣ ପ୍ରଶ୍ନ ରହିଲା? ସେ ଏଇ ପ୍ରଶ୍ନଟା କ'ଣ ଆଉଥରେ, କେତେ ବୟସ ସେଇଟା? ତେଣୁ 43 ଲକ୍ଷ, ତାର ଉତ୍ତର ହେଉଛି ଏ ଗୋଟିଏ ଚତୁର୍ଯୁଗୀର ବୟସ ହେଉଛି 43,20,000। ଏଇଭଳି 43,20,000 ଯେତେବେଳେ ହଜାରେ ଗୁଣ ହେବ, ଆର ହଜାରେ ଗୁଣ ହେବ, ସେତେବେଳେ ଗୋଟେ ସୃଷ୍ଟିର ବୟସ ଆସିବ 432 କୋଟି। ତେଣୁ ଏ ଚାରି ଯୁଗର ମୋଟ ସମୟ 43,20,000।
ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶେଷ ହୋଇଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ଜେଜେବାପାଙ୍କ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଭୁଲିବେନି, ଜମାରୁ ବି ଭୁଲିବେନି। ଧନ୍ୟବାଦ।